ସେତେବେଳେ କିଛି ଶିଖିନଥିଲି, କରିଦେଲି, ଯାହା ଡାଇରେକ୍ଟର ବତେଇଲେ କରିଦେଇଥିଲି।
ନା, ଶିକ୍ଷା ଜୀବନ ସାରା ଚାଲିବ। କିଛି ଭଲ କିଛି ନେଇକି ଯିବେ, କିନ୍ତୁ ପ୍ରେମ ବାଣ୍ଟି ଚାଲିବେ, କିନ୍ତୁ ବାଣ୍ଟୁଛନ୍ତି।
ମୁଁ ତମକୁ ବାଣ୍ଟିବି, ଏଇଠି ସବୁ।
ବାସ୍, ଆମେ ସମସ୍ତେ ନଉଛୁ ପ୍ରେମ, ଆଉ କଣ?
କିନ୍ତୁ ଏଇ ପ୍ରେମଟା ଆଉ ଟିକେ ଅଲଗା ନିଆରିଆ।
କୋଉଟା?
ଏବେ ଯୋଉଟାରେ ପ୍ରେମ ହବ।
ସେଇ ପ୍ରେମ ହିଁ ପ୍ରେମ ହିଁ ବଣ୍ଟା।
ଷ୍ଟୋରି ଆଉ। ଫିଲ୍ମ ଷ୍ଟୋରି, ବାକି ରିଏଲ ଷ୍ଟୋରି ଉପରୁ କେହି ଯାଆନ୍ତୁନି।
ଇଏ ଅଛି ପରା, ଦେଖୁଛ କ୍ୟାମେରା ଆଗରେ ଅଛି।
ଆରମ୍ଭ କରିବା। 19 ପରଠୁ ମୁଁ ବି ଫିଲ୍ମ ଆଉ କରିନଥିଲି। ସୋ ଏଇଟା ଫିଲ୍ମ ହେବ ଆଣ୍ଡ ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। ସୋ ବସ୍, ନର୍ଭସନେସ୍ରେ ବେଶୀ କ'ଣ କହିବି, ବସ୍ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଆଜ୍ଞା। ଫିଲ୍ମ ଭଲ ହେଇଛି, ଭଲ କରିବାକୁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ, ବିଶ୍ୱାସ ଅଛି କି ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ଜିତିବ।
ଆଦିପୁରୁଷ।
ନାଇଁ, ପଚାରନ୍ତୁ, ସେମାନେ ପଚାରି ଦିଅନ୍ତୁ। ନାଇଁ, ସେମାନେ ପଚାରିବେ ନା ଭଲ।
ସେଇଠୁ ପଚାରୁଥିବେ ଆଉ।
ଲକ୍ଷ୍ମୀ।
ମାନେ ଇଏ ହେଇଯିବ କି ଆମେ ଆମ ଲୋକକୁ ବସେଇକି ପଚାରୁଛୁ ହେଲା। ନାଇଁ। ଆଜ୍ଞା।
ପାଇପଲାଇନରେ ବହୁତ ବଡ଼ ବଡ଼ ଫିଲ୍ମ ଅଛି, ସେଇ ସମୟରେ ରିଲିଜ ତାକୁ କିଛି ଆପଣ ଭାବିଥିଲେ କି ନାଇଁ, ଟିକେ ଆମେ ଟିକେ କିଛି?
ନା, ସେମିତି ଆଦୌ କୌଣସି ଚିନ୍ତାଧାରା ମୋ ମୁଣ୍ଡରେ
ନାଇଁ, ସେମିତି କିଛି ନାହିଁ। ଯେଉଁ ସିନେମା ବି ଆସିବ, ସେ ଆସିବ ତା ଜାଗାରେ। ବାକି ଆମେ ଆମର ଅନେଷ୍ଟଲି ଆମେ ସିନେମା କରୁଛୁ ଦର୍ଶକଙ୍କ ପାଇଁ ଏବଂ ଭାଇ ଫେରୁଛନ୍ତି, ଅନୁଭବ ଭାଇ ଫେରୁଛନ୍ତି ପରଦାକୁ। ଦର୍ଶକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଅଛି ଏବଂ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଗୋଟେ ସମ୍ଭାବନା ଦେଖୁଛନ୍ତି ପଜିଟିଭଲି ଯେ ଏଭଳିଆ ବଡ଼ ସିନେମା ଚାଲିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି ବଡ଼ ବଡ଼ ସିନେମା ହେବ। ତେଣୁ ମୁଁ ଆଶା କରିବି ଦର୍ଶକ ନିଶ୍ଚିତ ଭାବରେ ଏ ସିନେମାଟିକୁ ସେତିକି ଭଲ ପାଇବା ଦେବେ ବୋଲି।
ହଁ, ତାପରେ ଏଇଟା ବି ଗୋଟେ କଥା କି ଯେଉଁ ବଡ଼ ସିନେମା କଥା ଆପଣ କହୁଛନ୍ତି, ଆମେ ଆଜ୍ଞା ଓଡ଼ିଆ, ଆମେ ଓଡ଼ିଶାବାସୀ, ଆମ ପାଇଁ ଆମ ମାଟି, ଆମ ପଖାଳ ଆମ ପାଇଁ ବେଷ୍ଟ। ସୋ ତେଣିକି ଭଗବାନଙ୍କର ଯାହା ଆଶୀର୍ବାଦ ଥିବ ସେଇଟା ଦେଖାଯିବ। ଆମ ପାଇଁ ବି ଆମ ଫିଲ୍ମ ବହୁତ ବଡ଼ ହେଇଛି ଆଣ୍ଡ ବଡ଼ ପ୍ରକୃତରେ କରିବାକୁ ଚେଷ୍ଟା କରାହେଇଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ଓଡ଼ିଆ ଫିଲ୍ମ ବାହାରେ ରିଲିଜ ହେଉଛି।
ଆଜ୍ଞା।
ଲଣ୍ଡନରେ ସୁଟିଂ ହେଇଛି, ଲଣ୍ଡନ ଲଭ୍ ଇନ୍ ଲଣ୍ଡନ ଅଛି, କିନ୍ତୁ ବାହାରେ ରିଲିଜ ପାଇଁ କିଛି
ଆମର ଓଡ଼ିଶା ବାହାରେ ବାଙ୍ଗାଲୋର, ହାଇଦ୍ରାବାଦ, ସୁରଟ ରିଲିଜ୍ ହେଉଛି ଏବଂ ଆଣ୍ଡ ଆଉଟ୍ ଅଫ୍ କଣ୍ଟ୍ରି ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ, ୟୁକେ, କାନାଡ଼ା ରିଲିଜ୍ ହେବାର ଚୁକ୍ତିବଦ୍ଧ ହେଉଛି, ଚାଲିଛି ଅନ୍ ପ୍ରୋସେସ୍।
ଆହୁରି ବିଭିନ୍ନ
ବୋଧେ ସେମ୍ ଡେରେ ରିଲିଜ୍ ହେବ ରଜରେ। ଆମର ବିଦେଶରେ ରହୁଥିବା ବନ୍ଧୁମାନେ, ଯେଉଁମାନେ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ପ୍ରଥମେ ଆମେ ତ ଭାବିଥିଲୁ, ଡିସାଇଡ଼୍ କରିବା ପାଇଁ ଯାଉଥିଲୁ ଯେ ନାଇଁ, ୟାକୁ ଆମେ ଡବ୍ କରିକି ଅଲଗା ଲାଙ୍ଗୁଏଜରେ ରିଲିଜ୍ କରିବୁ। ତାପରେ ପୁଣି କଥା ହେଲା ଯେ ନାଇଁ, ଆମ ଓଡ଼ିଆ ଲୋକ ରଜ ସେଲିବ୍ରେଟ୍ କରିବା ପାଇଁ ଚାହାନ୍ତି ବାହାରେ, ତେଣୁ ଆମେ ତା ଦେହରେ ସବ୍ ଟାଇଟଲ୍ ଦେଇ, ଇଂଲିଶ ସବ୍ ଟାଇଟଲ୍ ଦେଇକି ତାକୁ ରିଲିଜ୍ କରେଇଛୁ। ଇଭିନ୍ ଓଡ଼ିଶାରେ ମଧ୍ୟ ଯେଉଁଟା ରିଲିଜ୍ ହେବ, ସେଟା ୱିଥ୍ ଇଂଲିଶ ସବ୍ ଟାଇଟଲ୍ ହିଁ ରିଲିଜ୍ ହେବ ଏବଂ ଓଡ଼ିଶା ବାହାରେ ବି ଯେଉଁଗୁଡ଼ା ରିଲିଜ୍ ହେବ, ସବୁ ପ୍ରକାର ଦର୍ଶକ ଯେଉଁମାନେ ଆମ ଲାଙ୍ଗୁଏଜ୍ ନ ବୁଝି ବି ପାରୁଥିବେ, ସେମାନେ ବି ଦେଖିପାରିବେ, ସେଥିପାଇଁ ବି ଯତ୍ନ ନିଆଯାଇଛି।
ଆଣ୍ଡ ତାପରେ ବିଶେଷ କରି ଯେତେବେଳେ ଏଇ ଫିଲ୍ମକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ବି ବହୁତ ଜଣ ଫିଲ୍ମ କ୍ରିଟିକ୍ସ ଏ ଫିଲ୍ମ ବିଷୟରେ ପୋଷ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ କଥା ହେଉଛନ୍ତି। ସୋ ଆମ ପାଇଁକି ବି ଦାୟିତ୍ୱ ଏଇଟା ବେଶୀ ବଢ଼ିଯାଉଛି କି ଫିଲ୍ମ କେମିତି ପ୍ରପରଲି କମ୍ୟୁନିକେଟ୍ କରିପାରିବ ସମସ୍ତଙ୍କ ସହିତ, ଯେଉଁଥିପାଇଁ କି ୱିଥ୍ ଇଂଲିଶ ସବଟାଇଟଲ୍ସ ଆସୁଛି ଫିଲ୍ମ। ଆଣ୍ଡ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ମହାପ୍ରଭୁଙ୍କର ଇଚ୍ଛା ରହିଲା, ଆପଣମାନଙ୍କର ଆଶୀର୍ବାଦ ରହିଲା, ତାହେଲେ ଫିଲ୍ମ ନିଶ୍ଚିତ ଭାବରେ ଅନ୍ୟ ଭାଷାରେ ମଧ୍ୟ ଡବ୍ ହେଇକି ଆଗକୁ ଆସିବ।
ଭାଇ, ଲଭ୍ଟା ଲଣ୍ଡନରେ କାହିଁକି?
ଆଜ୍ଞା, କାହାଣୀ ସେଇଭଳିଆ କିଛି ଅଛି। ତାପରେ ଲଭ୍ ଲଣ୍ଡନରେ କାହିଁକି, ପୃଥିବୀରେ ଯେକୌଣସି କୋଣରେ ଆପଣ କରିପାରିବେ, ପୃଥିବୀ ବାହାରେ ବି ଲଭ୍ କରିପାରିବେ। ଆଣ୍ଡ ଲଭ୍ଟାକୁ ଏତେ ନିମ୍ନ ସ୍ତରରେ ଆମେ କେବେ ଦେଖିବା ଉଚିତ ନୁହଁ। ଲଭ୍ ଯେମିତି ଆମ ହୃଦୟରୁ ଆପଣଙ୍କ ହୃଦୟ ପ୍ରତି ଅଛି ଏବଂ ଡାଇରେକ୍ଟର ଆକ୍ଟର ଭିତରେ ଅଛି, ପ୍ରଡ୍ୟୁସର ଡାଇରେକ୍ଟର ଭିତରେ ଅଛି ଏବଂ ଆମ ସମସ୍ତଙ୍କର ଆମର ଫ୍ୟାନ୍ସ ମାନଙ୍କ ସହିତ ଅଛି, ଆମର ଦର୍ଶକମାନଙ୍କ ସହିତ ଅଛି। ସୋ ପ୍ରେମଟା କେଉଁଠି କେତେବେଳେ କାହା ସାଙ୍ଗରେ ହେବ କେହି କହିପାରିବେ ନାହିଁ। So be it London or whatever, but story ହିସାବରେ ତାପସ କହିବେ।
ମୁଁ କହିବି ଯେତେବେଳେ
ଦେବାଶିଷ ଆମ ଗହଣରେ ଅଛନ୍ତି, ଆମର ମ୍ୟୁଜିକ୍ର ଓଡ଼ିଶା ହେଡ୍ ଦେବାଶିଷ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଦେବାଶିଷ।
ଯେତେବେଳେ କଥା ପଡ଼ିଲା ଯେ ଅନୁଭବ ଭାଇ ଏତେ ବର୍ଷ ପରେ ପୁଣି ସ୍କ୍ରିନ୍କୁ ଫେରିବେ ଏବଂ ମୋ ମାଧ୍ୟମରେ ଫେରିବେ, ସେତେବେଳେ ମୋ ମୁଣ୍ଡକୁ ଏଇ କଥାଟା ହିଁ ଆସିଲା ଯେ ମୋର ଯେଉଁଥିରେ ମାଷ୍ଟରୀ ଅଛି, ମୁଁ ସେଇଥିରେ ହିଁ ଯିବି।
ମୁଁ ତାପସକୁ କହିଲି, "ତାପସ, ହେଟ୍ ଇନ୍ ଲଣ୍ଡନ କର।" କହିଲେ, "ନାଇଁ ଭାଇ, ମୁଁ ତ ଲଭ୍ ହିଁ କରିବି।"
ବିଦେଶୀ ନା, କିନ୍ତୁ ଦେଶୀ ମସଲା ଅଛି ନା ନାହିଁ?
ପୁରା ପୁରୀ।
ଖାଣ୍ଟି ଓଡ଼ିଆ ଟୋକା ଯାଇକି ଲଣ୍ଡନରେ ଘାଣ୍ଟିକି ଆସୁଛି।
ସବୁ କେମିତି ଲଣ୍ଡନରେ ପହଞ୍ଚିଲେ?
ସେଇଟା ତ ସିନେମାରେ ଆପଣମାନେ ଦେଖିବେ ଏବଂ ସେ
ଫ୍ଲାଇଟ୍ ଆପଣ ଗଲାବେଳେ ନେଇକି ଯାଇଥିଲେ ନା କେମିତି?
ମୋ ପାଖରେ ପ୍ରାୟ ଥାଏ। ମୁଁ ମୁଢ଼ିଟା ତ ନେଇକି ଯାଏ, ମଟନ୍ ସେଇଠୁ ଆରେଞ୍ଜ କରାହେଲା।
ଆଣ୍ଡ ମୁଁ ଘରୁ ଯେତେବେଳେ ଯାଇଥିଲି, ମୋର ମନେ ଅଛି, ୟୁକେ ଏତେ ଦିନ ସୁଟିଂ ପାଇଁ ବାହାରକୁ ଯିବୁ, ମୋ ମାମି, ମୋ ମା ମୋ ପାଇଁକି ବଢ଼ିଆରେ ଚୁଡ଼ା ଭଜା, ମୁଢ଼ି ପ୍ୟାକେଟ୍, ଚୁଡ଼ା ଭଜା, ବିଭିନ୍ନ ଜିନିଷ, ମିକ୍ସଚର୍ସ ସବୁ, ସେଗୁଡ଼ା ସବୁ ସାଙ୍ଗରେ ନେଇ କ୍ୟାରି କରୁଥିଲୁ। ଆଣ୍ଡ ଆମେ ତାକୁ ସମସ୍ତେ ଏନ୍ଜୟ କରୁଛୁ ଥରଲି ଲଣ୍ଡନରେ।
ବିଶେଷ କରି ମୁଢ଼ି। ଆଣ୍ଡ ଆଶ୍ଚର୍ଯ୍ୟର କଥା, ମୁଁ ଦେଖିଲି ଏଠୁ ମୁଁ ଖାଲିଟାରେ କ୍ୟାରି କରିକି ଗଲି, ଆମ ସାମ୍ନାରେ ଯେଉଁ ମଲ୍ ଥିଲା, ସେ ମଲ୍ରେ ବି ମୁଢ଼ି ମିଳୁଥିଲା ସେଠି।
ଆମେ ଗୋଟେ ବଡ଼ ଫିଲ୍ମ ଚିନ୍ତା କରୁଛେ, ବଡ଼ ବ୍ୟାନର ଚିନ୍ତା କରୁଛେ ଏବଂ ବିଗ୍ ଷ୍ଟାରକାଷ୍ଟ ନେଇ କାମ କରୁଛେ। ମୋର ମନେ ଅଛି ଭାଇ, ଆପଣଙ୍କର ପୁରୁଣା ଫିଲ୍ମ ଯେତେବେଳେ ରିଲିଜ୍ ହେଉଥିଲା, ସେତେବେଳେ ଗୁଡ଼ାଏ ହଲ୍କୁ ଝାଡ଼ଝୁଡ଼ି କରିକି, ସଫା କରିକି ଆପଣଙ୍କ ବ୍ୟାନର ଲଗେଇକି ରିଲିଜ୍ ହୁଏ। ବର୍ତ୍ତମାନ ଓଡ଼ିଶାରେ ତ ହଲ୍ କମିଗଲାଣି, ତ ଆପଣ ବି ଗୋଟେ ରେସ୍ପେକ୍ଟିଭ ଗୋଟେ ପାର୍ଟିରେ ଅଛନ୍ତି, ତ ସେ ଦୃଷ୍ଟିରୁ ଆପଣ କିଛି ଇଫେକ୍ଟ ପଡ଼ିବ ଆପଣ ଭାବୁଛନ୍ତି ନା କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ପ୍ରଥମତଃ ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି, ଏଥିରେ କୌଣସି ପାର୍ଟିର ଭୂମିକା କିଛି ନଥାଏ।
ମୁଁ ପାର୍ଟିକୁ
ଏଇଟା ମୁଁ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଆପଣମାନଙ୍କର ଆଶୀର୍ବାଦରୁ ଭଲ ପାଇବାରୁ ଅଛି ଏବଂ ସେଥିପାଇଁ କି ମୋର ଏଇଟା ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ କି ଚଳଚ୍ଚିତ୍ର ଜଗତରୁ ଯେହେତୁ ମୁଁ ଆସିଛି, ସେ ବିଷୟରେ କ'ଣ କରିପାରିବି, କ'ଣ ଚେଷ୍ଟା ମୋ ତରଫରୁ ରହିବ, କ'ଣ କ'ଣ ମୁଁ କରିପାରିବି। ମୁଁ ଯେତିକି ପାରିଛି ଚେଷ୍ଟା କରିଛି। ଯେତେବେଳେ ଆମର କୋଭିଡ଼ ସମୟରେ ବି ହେଇଥିଲା, ସେତେବେଳେ କେମିତି ଆମର ଟେକ୍ନିସିଆନ୍ସ ଭାଇମାନେ, ଆମର ଯେଉଁମାନେ ଜୁନିୟର ଆର୍ଟିଷ୍ଟ, ସେମାନଙ୍କ ପାଇଁକି ବି ମୁଁ both with state government as well as with the central government, Government of India, ଦୁଇ ଜଣଙ୍କ ସହିତ ମୁଁ ଆଲୋଚନା କରିଥିଲି। ଏବଂ ହଁ, ସିନେମା ହଲ୍ ଆମର 1999 ମସିହାରୁ ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକ କମିଥିଲା। ତାପରକୁ ଯେତେବେଳେ ଫନି ବୋଲି ଯେଉଁ ସାଇକ୍ଲୋନ୍ ଆସିଲା, ଏତେ ବଡ଼ ବିପର୍ଯ୍ୟୟ ଆସିଲା, ସେତେବେଳକୁ ବି ଅନେକ ସିନେମା ହଲ୍ ଆହୁରି କ୍ଷତିପୂର୍ଣ୍ଣ ସହିବାକୁ ପଡ଼ିଲା ସେମାନଙ୍କୁ, ମାନେ କ୍ଷତିଗ୍ରସ୍ତ ହେବାକୁ ପଡ଼ିଲା। ତାପରେ ଏବେ ଯେଉଁ ଲକଡାଉନ୍, କୋଭିଡ଼ରେ କ'ଣ ହେଲା, ଲୋକ କେହି ଘରୁ ବାହାରିଲେନି। କୌଣସି ଆପଣ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଆଫେକ୍ଟ ହେଇନି ବୋଲି କେହି କହିପାରିବେ ନାହିଁ। Every industry was highly affected, and ଯେହେତୁ ଆମେ ଓଡ଼ିଶାରେ ଥିଲୁ, ଆମର ଟେରିଟୋରି କମ୍ ଫିଲ୍ମ ଇଏର, ଅଲରେଡ଼ି ଆମର ସଂଖ୍ୟା ସିନେମାର କମ୍ ଥିଲା, ତ ଆମର ହଲ୍ ଓନର୍ସ ମାନେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଆଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ କି ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଉଭୟ ସରକାରକୁ ମୁଁ ମୋ ତରଫରୁ ଅନୁରୋଧ କରିଛି ବି, ଆଗକୁ ମଧ୍ୟ କରିବି କି ଆମେ କେମିତି ପ୍ରୋତ୍ସାହନ ଦେଇପାରିବା ସୋ that cinema ଶିଳ୍ପ ଆହୁରି ଆଗକୁ ବଢ଼ିବ, ଭଲ ସିନେମା ହଲ୍ସ ହେଇପାରିବ, ଯେଉଁଥିପାଇଁ କି ଭଲ ଫିଲ୍ମ ବି ରିଲିଜ୍ ହେଇପାରିବ, ଲୋକଙ୍କୁ ଭଲ ଲାଗିବ ହଲ୍ରେ ବସି ଦେଖିବା ପାଇଁ। And particularly Love in London film ବିଷୟରେ ଏହା କହିବି, ଆମର ପ୍ରଡକ୍ସନ୍ ହାଉସ୍, ଆମର ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ପ୍ରତ୍ୟେକଟି ହଲ୍ ସାଙ୍ଗରେ ବି ଆଲୋଚନା କରିଛନ୍ତି କି ହଲ୍ର କଣ୍ଡିସନ୍ କେମିତି ପ୍ରପରଲି ମେଣ୍ଟେନ୍ ହେଇକି ରହିବ, ଲୋକମାନେ ଯେତେ ସୁବିଧା ଆମେ ଦେଇପାରିବୁ ଦେବାକୁ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ହଁ, କେଉଁଠି କ'ଣ ଭୁଲ ତ୍ରୁଟି ଯଦି ରହିଯାଇଛି, କେଉଁଠି କ'ଣ ଉଣା ରହିଯାଇଛି, ତାକୁ with coming days, with coming time ଆମେ ତାକୁ ନିଶ୍ଚିତ ଭାବରେ କରେକ୍ଟ କରି ଚାଲିବୁ।
ଓଡ଼ିଶାରେ ଓଡ଼ିଆ ଫିଲ୍ମ ସବୁ ବାହାରେ ଯାଇକି ବି ସୁଟିଂ ହେଉଛି, କିନ୍ତୁ ବାହାର ଲୋକ ବି ଆସିକି ଓଡ଼ିଶାରେ ସୁଟିଂ କିନ୍ତୁ ଆମ ଏଠି ଯେଉଁ କଲ୍ୟାଣ ମଣ୍ଡପ ଇଏ ଅଛି, କଳିଙ୍ଗ ଷ୍ଟୁଡ଼ିଓ, ସେଇଟା ବର୍ତ୍ତମାନ କଲ୍ୟାଣ ମଣ୍ଡପ କରିଦେଲେ। ସେଇଟା ପାଇଁ ଆପଣ କ'ଣ କିଛି ଭାବୁଛନ୍ତି?
ମୁଁ ଭାବୁଛି ଏ ବିଷୟରେ ଏଇଠି ଚର୍ଚ୍ଚା ନ କରିବାଟା ବେଟର୍ ହେବ। And these are certain issues, ମାନେ ଏଥିରେ ପ୍ରକୃତରେ ଗୋଟେ ଡିଟେଲ୍ଡ ଡିବେଟ୍ ବା ଡିସ୍କସନ୍ ହେବା ଜରୁରୀ ରହୁଛି। ଯେଉଁ ସିନେମା ହଲ୍ କଥା କୁହନ୍ତୁ ବା କଳିଙ୍ଗ ଷ୍ଟୁଡ଼ିଓ କଥା ନେଇ କୁହନ୍ତୁ ବା ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିଲେଟେଡ୍ କଥା କୁହନ୍ତୁ, ଏଥିପାଇଁ ନିଶ୍ଚିତ ଭାବରେ it is debatable and ଆପଣମାନେ ଠିକ୍ ପ୍ରଶ୍ନ ପଚାରୁଛନ୍ତି ବି, ବଟ୍ ଆଜି ବେଟର୍ ହେବ ଯଦି ଆମେ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ବିଷୟରେ କଥା ହେବା।
କାହାଣୀ ଉପରେ ଡିପେଣ୍ଡ କରେ ସେଟା କେଉଁଠି ସୁଟିଂ ହେବ।
କାହାଣୀ ଯେଉଁଠି ଡିମାଣ୍ଡ କରେ, ଯଦି ଗାଁରେ ସୁଟିଂ କରିବାର ହେବ ଗାଁରେ ହେବ, ଯଦି ବାରିପଦାରେ ଦରକାର ହେଉଥିବ ତାହେଲେ ବାରିପଦାରେ ହେବ, ଯଦି କୋରାପୁଟ ଦରକାର ହେଉଥିବ ହେବ, ଯଦି ଲଣ୍ଡନ ଦରକାର ହେଉଥିବ ହେବ। ତେଣୁ ଆମେ ଯେଉଁ କାହାଣୀ ନେଇଛୁ ସେ କାହାଣୀରେ ଲଣ୍ଡନ ଦରକାର ଥିଲା, ତେଣୁ ଆମେ ଲଣ୍ଡନ ଯାଇକି ସୁଟ୍ କଲୁ ଏବଂ ଗୋଟେ ବ୍ୟୟବହୁଳ ଜାଗାରେ ଯାଇକି ପ୍ରଥମ ଥର ଦର୍ଶକଙ୍କୁ ସେଇ ଫିଲ୍ଟା ଦେବାରେ ବି ମୋତେ ଲାଗୁଛି ଦରକାର ଥିଲା। ତେଣୁ ଆମେ ସେଇଟା ହିଁ ଚେଷ୍ଟା କରୁଛୁ, ଦେଖାଯାଉ ଦର୍ଶକ କେମିତି
ମୋର ପଲିଟିକାଲ ଏଙ୍ଗେଜ ନେବାର କିଛି ପ୍ରଶ୍ନ ନାହିଁ। ମୋର ଖାଲି ଗୋଟେ କଥା, ମୋର ମନେ ଅଛି ଆପଣଙ୍କର ଲାଷ୍ଟ ଗୋଟେ ରଜ ରିଲିଜ ହେଇଥିଲା, ସେଠି ସାକ୍ଷୀଗୋପାଳ ଗୋଟେ ହଲ୍ଟାକୁ ତାକୁ ସଜାସଜି କରିକି ତାକୁ ଅଗଷ୍ଟ ଆଗ।
ଆଜ୍ଞା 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 ଆଜ୍ଞା
ମୁଁ ମନେ ପଡୁଛି ସେମିତି ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ସେତେବେଳେ କୁହାଯାଉଥିଲା ଓଡ଼ିଶାର 50ଟି ଯାକ ହଲ୍ରେ ରିଲିଜ ହେଉଛି ଫିଲ୍ମ, କିନ୍ତୁ ଏବେ 30ଟି ହଲ୍ରେ ରିଲିଜ ହେଉଛି ଫିଲ୍ମ। ତ ଏଇ ହଲ୍ ସଂଖ୍ୟା ସେମିତି କିଛି ବ୍ୟବସ୍ଥା କରି ଅଛି କି? ଯେମିତି ପୁରୀ, ଯେମିତି କଲ୍ୟାଣ ବର୍ତ୍ତମାନ ଗୋଟେ ଟାଉନ୍ ହଲ୍ରେ ଗୋଟେ ସ୍କ୍ରିନିଂ ହେଉଛି କିଛି ଫିଲ୍ମ ମଧ୍ୟ, ସେମିତି କିଛି ପ୍ଲାନିଂ କରିଛନ୍ତି ଲଭ୍ ଇନ୍ ଲଣ୍ଡନ ଦେଖେଇବା ପାଇଁ?
ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ମାନେ ଏ ବିଷୟରେ ବେଟର ଆମର ଡିଷ୍ଟ୍ରିବ୍ୟୁଟର କହିପାରିବେ, ବଟ୍ I think theatres ତ ଥିଏଟର୍ସ ଅଧିକାଂଶ ଥିଏଟର୍ସ ରିଲିଜ୍ ହେଉଛି ଆଣ୍ଡ ବହୁ ମାତ୍ରାରେ ସ୍କ୍ରିନ୍ ଯଦି ଆପଣ କାଉଣ୍ଟ କରିବେ, ଆଜିକା ଟାଇମ୍ରେ ସ୍କ୍ରିନ୍ କେତେଟା ଆପଣ ରିଲିଜ୍ ହେଉଛି, ମାନେ କେତେଟା ସ୍କ୍ରିନ୍ସ ଆପଣ ଫିଲ୍ମ ଚଲାଉଛନ୍ତି, ତା ଉପରେ ନିର୍ଭର କରୁଛି ସକ୍ସେସ୍ ଅଫ୍ the movie.
ନା, ସ୍କ୍ରିନ୍ ଗୋଟେ ଗୋଟେ ହଲ୍ରେ ଦୁଇଟା ତିନିଟା ସ୍କ୍ରିନ୍ ବି ରହୁଛି। ତେଣୁ ଆମେ ଯଦି ହଲ୍ କାଉଣ୍ଟ କରିବା ତାହେଲେ ହୁଏତ କମିଛି ସ୍କ୍ରିନ୍, କିନ୍ତୁ କିଛି ମାତ୍ରାରେ ବଢ଼ିଛି।
ନାଇଁ, ଆମ ଫିଲ୍ମକୁ କମି ନାହିଁ। ମାନେ ଇନ୍ କମ୍ପାରିଜନ୍ ଟୁ ପାଷ୍ଟ ଓଡ଼ିଆ ସିନେମାରେ ଯେତେଟା ହଲ୍ରେ ରିଲିଜ୍ ହେଉଥିଲା, 60-70 ହଲ୍ ହେଉଥିଲା, ଏବେ ସେଟା କମିଲାଣି।
ଇନ୍
ସେଟା ଆମର ଫିଲ୍ମ ବୋଧେ 50-55 ଉପରକୁ ଯାଉଛି ଯେତିକି ଆମେ ଜାଣିଛୁ।
ସେଇ
ବଟ୍ ସ୍କ୍ରିନ୍ ଯଦି ଆମେ କାଉଣ୍ଟ କରିବା, it's much
ପାଖାପାଖି ସେଇ ରେଞ୍ଜରେ ପଡ଼ିଯିବ ସ୍କ୍ରିନ୍ କେତେ ରିଲିଜ୍ ହେଉଛି। ଇଭେନ୍ ଭୁବନେଶ୍ୱରରେ ବି ଆଗରୁ ଗୋଟେ ସିନେମା ପାଖାପାଖି ମ୍ୟାକ୍ସିମମ୍ ଦୁଇଟା ହଲ୍ରେ ପଡ଼ୁଥିଲା, ଗୋଟେ ଜାଗାରେ ଚାରିଟା ଶୋ ପଡ଼ୁଥିଲା କି ତିନିଟା ଶୋ ପଡ଼ୁଥିଲା, ଆଉ ଗୋଟେ ଟାଉନ୍ ବାହାରେ ଗୋଟେ ରିଲିଜ୍ ହେଉଥିଲା। ବଟ୍ ବର୍ତ୍ତମାନ ଭୁବନେଶ୍ୱର ଉପରେ ବି ତିନିଟା ଚାରିଟା ସିନେମା ହଲ୍ରେ ପଡ଼ୁଛି ସିନେମା। କିନ୍ତୁ ଫରକ ତ ପଡ଼ିଛି, ହଲ୍ ନଥିବାର ଫରକ ଗାଁ ଗହଳିର
ଲବିଟା କ୍ରିଏଟ୍ ହେବା ଆବଶ୍ୟକ।
ନିଶ୍ଚିତ ଭାବରେ କ୍ରିଏଟ୍ ହେବା ଦରକାର।
ନିଶ୍ଚିତ ଭାବରେ,
ଗାଁ ଗହଳିର ଦର୍ଶକ ଏବେ ବି ଜୁରୁଛନ୍ତି। କାଲି ମୁଁ ଏଠି ଯାଇଥିଲି, ଆମର ସାତପଡ଼ା ପାଖକୁ ଯାଇଥିଲି, ସେଠି କିଛି ପିଲା ଭାଇଙ୍କ ଫ୍ୟାନ୍ ଦେଖାହେଲେ। ସେମାନେ ଆସିକି ପଚାରିଲେ, ଭାଇ ଆମେ ସିନେମାଟା ପୁରୀରେ ତ ଦେଖିପାରିବୁନି, ଆମକୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ସୋ ଆମେ ଭୁବନେଶ୍ୱର କିନ୍ତୁ ଯାଇକି ଦେଖିବୁ। ଏଇ ଯେଉଁ ଫିଲ୍ଟା, ସେ ଯେଉଁ କଷ୍ଟଟା, ସେ ଫ୍ୟାନ୍ ମାନଙ୍କ ଭିତରେ ସେ କଷ୍ଟଟା ଥିଲା ଯେ ପୁରୀରେ ଗୋଟେ ଭଲ ସିନେମା ହଲ୍ ନିହାତି ଦରକାର ଥିଲା।
ନିଶ୍ଚିତ ଭାବରେ ଦେଖିବେ। ଆଉ ତା ସହିତ ମୁଁ ଆପଣ କିଛି ଅନ୍ୟ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଗୋଟେ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ କହିଦେବା ପାଇଁ ଚାହିଁବି, ଯେଉଁଟାକି ଆମକୁ ବହୁତ ଗର୍ବିତ କରୁଛି ଏ ବିଷୟରେ କହିବା ପାଇଁକି। ଆପଣମାନଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଆ ସିନେପ୍ରେମୀମାନଙ୍କୁ କହିବି କି ଲଭ୍ ଇନ୍ ଲଣ୍ଡନ ସିନେମା ଯଦି ଆପଣ ବର୍ତ୍ତମାନ ନିଜ ମୋବାଇଲ ୱେବ୍ ମାନେ ବ୍ରାଉଜ୍ କରିବେ, ଇଣ୍ଟରନେଟ୍ରେ ବ୍ରାଉଜ୍ କରିବେ ବା ବୁକ୍ ମାଇ ଆପ୍, ବୁକ୍ ମାଇ ଶୋର ଯଦି ମୋବାଇଲ ଆପ୍ରେ ଆପଣ ଚେକ୍ କରିବେ, ତାହେଲେ ଟ୍ରେଣ୍ଡିଂ ସର୍ଚେସ୍ରେ ଆମେ ସେକେଣ୍ଡ ନମ୍ବରରେ ଅଛୁ। ଆମ ଉପରେ ଅଛି ଗୋଟେ ହିନ୍ଦୀ ସିନେମା ଯେଉଁଟା ରିଲିଜ୍ ହେଉଛି ଏବଂ ସେକେଣ୍ଡ ନମ୍ବରରେ ଗୋଟିଏ ମାତ୍ର ଓଡ଼ିଆ ଚଳଚ୍ଚିତ୍ର ଫର୍ଷ୍ଟ ସେକେଣ୍ଡ ଥର୍ଡ଼ ଭିତରେ, that is Love in London, ସେକେଣ୍ଡରେ ଅଛୁ। ସୋ ହଜାର ହଜାର ଲୋକ ସେଥିରେ ଇଣ୍ଟରେଷ୍ଟ ଶୋ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଆଉଥରେ ମୁଁ ମୋର ସବୁ ଓଡ଼ିଶାବାସୀଙ୍କୁ, ମୋର ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ବୁକ୍ ମାଇ ଶୋକୁ ଯାଇକି ଆପଣ ନିଜର ଇଣ୍ଟରେଷ୍ଟ ଦେଖାନ୍ତୁ। ଆଉ ପେଟିଏମ୍ ମାଧ୍ୟମରେ ଆପଣ ବୁକ୍ କରିପାରିବେ ଟିକେଟ୍ସ, ଆଡ଼ଭାନ୍ସ ବୁକିଂ ବି ଆରମ୍ଭ ହୋଇଯାଉଛି।
ପେଟିଏମ୍ ମଧ୍ୟ
ଆଣ୍ଡ ଏ ଲିଙ୍କକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସୋ that Odia ସିନେମାର ଚାହିଦା କେତେ ମାତ୍ରାରେ ହେଇପାରୁଛି ଏବଂ ଆମେ ଗୋଟେ ଛୋଟ ଟେରିଟୋରିରୁ ହେଲେ ବି, ଯେଉଁଠି ଏତେ କମ୍ ସଂଖ୍ୟାର ସିନେମା ହଲ୍ ଆପଣ କହୁଛନ୍ତି, ସେଠି ଥାଇକି ବି ଆମେ ଟ୍ରେଣ୍ଡିଂରେ ସେକେଣ୍ଡ ନମ୍ବରରେ ଆସିପାରୁଛୁ ବୁକ୍ ମାଇ ଶୋ ଆପ୍ରେ। So this is not a small thing, ଏଇଟା ବହୁତ ଗର୍ବର କଥା। ଆଉ ଆପଣମାନଙ୍କର ଏଥିରେ ସହଯୋଗ ବହୁତ ଆମେ ଆଶା କରିବୁ। ସେଥିପାଇଁ କି ଓଭରସିଜ୍ ରିଲିଜ୍ ହେରିକା ପ୍ରଡ୍ୟୁସର କହିବେ।
ଦେବାଶିଷ ଟିକେ
ଆଉ ଟିକେ ପାଖକୁ ପଳେଇ ଆସ। ହଁ।
ଠିକ୍ ଅଛି।
ବି ଆମର ଭ୍ୟୁଜ୍ ବି କାର୍ଟୁନ୍ ପ୍ରମୋସନ୍ କରୁଛୁ, ନ୍ୟୁ ୱେଭ୍।
ଦେବାଶିଷ ସ୍ଲୋ କରୁছে, କହିଥାନ୍ତୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଓଡ଼ିଶାରେ ତ ରିଲିଜ୍ ହେଉଛି ହିଁ ମୁଭି, ତା ସହିତ ଆମେ ଚେଷ୍ଟା କରୁଛୁ କିଛି ଓଭରସିଜ୍ ସେଣ୍ଟରରେ ଯେଉଁମାନେ ପ୍ରବାସୀ ଓଡ଼ିଶାରୁ ଅଛନ୍ତି, ପ୍ରବାସୀ ଭାରତୀୟ ପ୍ରବାସୀ ଓଡ଼ିଶା ଯେଉଁମାନେ ଅଛନ୍ତି।
ଆଉ ଟିକେ ଲାଉଡ୍।
ଆମର ଓଡ଼ିଶାରେ ତ ରିଲିଜ୍ ହେଉଛି ମୁଭି, ତା ସହିତ ଆମର ପ୍ଲାନ୍ ଅଛି କିଛି ଓଭରସିଜ୍ ସ୍କ୍ରିନ୍ରେ ଆମେ ଚେଷ୍ଟା କରୁଛୁ, ଏବେ କଥାବାର୍ତ୍ତା ଚାଲିଛି। ସ୍କ୍ରିନିଂ ନୁହଁ, ପ୍ରପରଲି ରିଲିଜ୍ ହେଉଛି। ମାନେ ସ୍କ୍ରିନିଂ ଗୋଟେ ଅଲଗା ଜିନିଷ, ଆମେ ହଲ୍ ବୁକ୍ କରିଦେବା, ତାପରେ ଆମେ ଥିଏଟରରେ ଚଲେଇବା, ସିଏ ହେଉଛି ସ୍କ୍ରିନିଂ ସିନେମା।
ଆମେ କିନ୍ତୁ ଏଟାକୁ ପ୍ରପର୍ ରିଲିଜ୍ କରୁଛୁ, ଲୋକ ଯାଇକି ଟିକେଟ୍ କିଣିକି ଦେଖିବେ ଯୋଉଟା, ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜାଗାରେ ଆମେ କଥା ହେଉଛୁ, ଇଭେନ୍ ଅଷ୍ଟ୍ରେଲିଆ, UK, ଏ ଦୁଇଟା ଜାଗାରେ ଆମର ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି। ତା ସହିତ ଓଡ଼ିଶାର ଯେଉଁ ଯେଉଁ କିଛିଟା ହଲ୍ ବନ୍ଦ ଥିଲା, ତା ସହିତ ଆମେ ଡିସ୍କସ୍ କରୁଛୁ। ପର୍ସନାଲ୍ ଲେଭେଲରେ ଯାଇକି ଆମେ କଥା ହେଇଛୁ ଏବଂ ଡିଷ୍ଟ୍ରିବ୍ୟୁଟର ଯିଏ ଆମର ଅଛନ୍ତି, ରାଜଶ୍ରୀ ଅଛନ୍ତି, ସେ ବି ଯାଇକି କଥା ହେଇଛନ୍ତି, ପର୍ସନାଲି ଫୋନ୍ କରି କରି କଥା ହେଇଛନ୍ତି। ଆମେ ବସିକି ଗୋଟେ ଜାଗାରେ ତାଙ୍କ ଅଫିସରେ ବସିକି ଫୋନ୍ କରି କଥା ହେଇଛୁ। ବହୁତ ଜାଗାରେ ବହୁତ ଲୋକ ଜଗିକି ବି ଅଛନ୍ତି ବହୁତ ସାରା, ମାନେ ଯେହେତୁ କୋଭିଡ଼ ପରେ ଗୋଟେ ଗ୍ରାଞ୍ଜରିୟସ୍ ମୁଭି, ବହୁତ ଭଲ କଣ୍ଟେଣ୍ଟ ବି ଥିବ, ପ୍ଲସ୍ ଗ୍ରାଞ୍ଜର ବି ଥିବ, ତ ସେଇ ଜିନିଷ ଆଜ୍ଞା, ତ ସେଇ ଜିନିଷରେ ଆମେ ଚେଷ୍ଟା କରୁଛୁ କିଛି ସେ ମାତ୍ରାରେ କରିବା ପାଇଁ।
Highest budget first ହେଲା।
ସେଟା ଦେଖାଯିବ, ଆମେ ଆଶା ରଖୁଛୁ ଦର୍ଶକଙ୍କୁ ଭଲ ପାଇବା ଆଉଥରେ ମିଳିବ ଆମକୁ। ଏତିକି କହିବି।
ଆଉ ଆପଣମାନ ସମସ୍ତଙ୍କୁ
ଡିଷ୍ଟ୍ରିକ୍ଟରେ ହଲ୍ ନାହିଁ ଟୋଟାଲି, ତ ଦେଖିବା ପାଇଁ ଫ୍ରେଣ୍ଡ ମାନେ ବହୁତ କହୁଛନ୍ତି ଯେ କିନ୍ତୁ ଆମ ହଲ୍ ତାଙ୍କ ପାଇଁ କିଛି ନୂଆ କିଛି ଅଛି?
ଆଜ୍ଞା, ଏଇଟା ମୁଁ ଯେମିତି କହିଲି, this is a very important and sensitive subject. ତ ୟା ଉପରେ ନିଶ୍ଚିତ ଭାବରେ ଡିବେଟ୍ ହେବା ଉଚିତ ଗୋଟେ ସେପାରେଟ୍। ଆଣ୍ଡ ଆମେ ଏଥିରେ ମିକ୍ସ କଲେ ଏଇଟା ଜମ୍ବଲ୍ଡ ଅପ୍ ହେଇଯିବ କି ଏଇ ଟପିକ୍ ଉପରେ ଆମେ ପ୍ରପରଲି ଆହୁରି ଡିସ୍କସ୍ କରିବା ଉଚିତ। ଏଇନେ କହିଲେ ଲାଗିବ କି ଆଣ୍ଡ ହଁ, ଆଗକୁ ଥିଏଟର ସଂଖ୍ୟା କେତେ ମାତ୍ରାରେ ବଢ଼ିବ ବା ବଢ଼ିବା କେତେ ଦରକାର, ଏଟାକୁ ଆମେ କେବେ ଏଥିରେ ମନା କରିପାରିବୁ ନାହିଁ।
ବହୁତ କିଛି discussion କରିବା ଦରକାର।
ଆମେ କଳାକାର ଗ୍ରୁପରୁ, ମାନେ ଫ୍ରାଟର୍ନିଟିରୁ ମୁଁ ଆସିଛି। ଆମେ ଫିଲ୍ମ ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ୱାର୍ଲଡରୁ ମୋର ପରିଚୟ, ଫିଲ୍ମସରୁ, ଆଲବମ୍ସରୁ, ମୁଁ ସେଇଠୁ ପରିଚିତ। ସୋ ଯେମିତି ହେଲେ ଚାହିଁବୁ ଆଜ୍ଞା କି ଆମର ଚଳଚ୍ଚିତ୍ର ଜଗତକୁ ସମ୍ମାନ ମିଳୁ, ଆମ ଚଳଚ୍ଚିତ୍ର ଶିଳ୍ପକୁ ସମ୍ମାନ ମିଳୁ ଏବଂ ଆମ ଚଳଚ୍ଚିତ୍ର କେମିତି ଆଗକୁ ବଢ଼ୁ। ଏବେ ରିସେଣ୍ଟ ଟାଇମ୍ସରେ Odia films are creating new benchmark, setting new benchmarks. ତ ମୋତେ ଲାଗୁଛି ଏଇଟା ଯେତେବେଳେ, ଏଇ ଧାରାଟା ଯେତେବେଳେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଆପଣମାନଙ୍କର ବି ସେଥିରେ ବହୁତ ଭୂମିକା ଅଛି, ଯେତେବେଳେ ବଢ଼ି ଚାଲିବ ତାହେଲେ ନିଶ୍ଚିତ ଭାବରେ ହଲ୍ ଯେଉଁଗୁଡ଼ା ବନ୍ଦ ହେଇ ହେଇ ବି ଯାଉଛି ବି, ସେମାନେ ବି ସାହସ କରିବେ ଆହୁରି ମାନେ ହଲ୍କୁ କେମିତି ସଜାଡ଼ିକି ଆଗକୁ ନେବା ପାଇଁ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯାହା ସପୋର୍ଟ ଦରକାର, we will definitely get it.
କିନ୍ତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନି କଥା, ଏଇଟା ହେଉଛି ଗୋଟେ ଭୁଲ ଇମ୍ପ୍ରେସନ୍। କିନ୍ତୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି କି ଦେଖିପାରୁନାହାନ୍ତି?
ନାଇଁ ଆଜ୍ଞା, ସେମିତି ଅନେକ କେସ୍ରେ ହୁଏ। ତାପରେ ବିଶେଷ କରି କେତେବେଳେ କେତେବେଳେ କ'ଣ ହୁଏ ଆଜ୍ଞା, ଆମେ ଓଡ଼ିଆ ଫିଲ୍ମ ବହୁତ ଜଣ ଦେଖୁ ବି, ଦେଖିକି ଆମେ କିଏ ପଚାରିଲେ ଆମେ କହିଦେଉ ଆମେ ଓଡ଼ିଆ ଫିଲ୍ମ ଦେଖୁନୁ। ମାନେ ନିଜ ଭାଷାକୁ ନା, ନିଜ ମାଟିକୁ ନିଜେ ଆମେ ଭଲ ପାଇବା ଜରୁରୀ ପ୍ରଥମ। ତ ଯେପର୍ଯ୍ୟନ୍ତ ଆମେ ଆମ ମାଆକୁ, ଯେପର୍ଯ୍ୟନ୍ତ ଆମେ ଆମ ମାଆଙ୍କୁ ସମ୍ମାନ ଦେବା ନାହିଁ, ଅନ୍ୟ କାହାଠୁ ଆଶା କରିବାଟା ହେଉଛି ଭୁଲ। ଆମେ ଆଗେ ସମ୍ମାନ ଦେବା ଶିଖିବା ଜରୁରୀ। ସେଥିପାଇଁ କି ଆମେ ଆମ ମାଟିକୁ, ଆମ ଭାଷାକୁ ଆମେ ଭଲ ପାଇବା, ଚଳଚ୍ଚିତ୍ରକୁ ଦେଖିବା। ଆଣ୍ଡ ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ଯେତେ ସ୍ପେସ୍ ପାଇବ, ଯେତେ ସ୍କ୍ରିନ୍ସ ଅଧିକା ପାଇପାରିବ, ତ ସେଥିରେ ଏକ୍ଜିବିଟର୍ସ ମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହି ଆସିଛି, ରହିବା ଆଗକୁ ବି ଦରକାର। ତ ସେଇ ହିସାବରେ ବଢ଼ିବ।
ଆଉ ଗୋଟେ ଭାଇ, ଆଉ ଗୋଟେ କଥା ବି ହେଉଛି, ଆଜିକାଲି ଦର୍ଶକମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି। ସାଧାରଣତଃ ସିନେମା ଥିଏଟରରୁ ଓହ୍ଲେଇବା ପାଇଁ ଅପେକ୍ଷା ବି କରୁନାହାନ୍ତି, ଟିଭି ଚ୍ୟାନେଲରେ କିମ୍ବା ଓଟିଟିରେ ଆସିଯାଉଛି। ସେଥିପାଇଁ ବି ଦର୍ଶକ କିଛି କମିଛନ୍ତି। ତେଣୁ ଏଇ ସିନେମା ବର୍ତ୍ତମାନ ସୁଦ୍ଧା କୌଣସି ଓଟିଟି କିମ୍ବା କୌଣସି ଟିଭି ଚ୍ୟାନେଲ ସହିତ ଆମେ ଅନୁବନ୍ଧିତ ହେଇନାହୁଁ। ସ୍ପେଶାଲି ଏଇ ଆକୁ ନଜରରେ ରଖିକି। ତା ପାଇଁ ହୁଏତ ପ୍ରଡ୍ୟୁସରମାନଙ୍କୁ କିଛି ଲସ୍ ବି ସହିବାକୁ ପଡ଼ିପାରେ, ବଟ୍ ଧନ୍ୟବାଦ ଦେବି ପ୍ରଡ୍ୟୁସରମାନଙ୍କୁ, ସେ ଡିସାଇଡ଼୍ କରିଛନ୍ତି ଯେ ନାଇଁ, ସିନେମା ଥିଏଟରରେ ଯେତେ ସମୟ ଚାଲିବ ସେମାନେ ଚଲେଇବେ, ତାପରେ ଯାଇକି ଟିଭି ଏବଂ ଓଟିଟି ପ୍ଲାଟଫର୍ମକୁ ଦେବେ। ଯେତେ ବଡ଼ ଓଟିଟି, ବହୁତ ଭଲ ଭଲ ଓଟିଟି ପ୍ଲାଟଫର୍ମରୁ ଆମ ପାଖକୁ, ନ୍ୟାସନାଲ୍ ଲେବୁଲର ଓଟିଟି ପ୍ଲାଟଫର୍ମରୁ ଆମ ପାଖକୁ ଅଫର୍ ଆସିଥିଲା ଏ ସିନେମାର ଡିଲ୍ ପାଇଁ, କିନ୍ତୁ ତାକୁ ଡିଲେ କରାହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଡକ୍ସନ୍ ହାଉସ୍କୁ ଯେ ଏଇଟା ଦର୍ଶକମାନଙ୍କ ପାଖରେ ସିନେମା ହଲ୍ ମାଧ୍ୟମରେ, କାହିଁକିନା ଏବେ ସିନେମା ହଲ୍ରେ ସିନେମା ଦେଖିବା ଗୋଟେ ଏକ୍ସପିରିଏନ୍ସ, ଗୋଟେ ଭଲ ଏକ୍ସପିରିଏନ୍ସ କୁହାଯାଏ। ମାନେ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ସିନେମା ହେଲେ ଲୋକ ପସନ୍ଦ କରନ୍ତି। ତେଣୁ ଆମେ ଚେଷ୍ଟା କରିଛୁ ସେଇଭଳିଆ ଗୋଟେ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ।
ଫାଇନାଲ 1 ମିନିଟ୍ର ଗୋଟିଏ ଖାଲି କଥା କି ଆପଣମାନେ ଆସନ୍ତି, ଆପଣମାନେ ଆମ କଥାକୁ, ଆପଣମାନେ ଆସିକି ଆପଣମାନେ ଆମ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତି, ଆମର ପରିଶ୍ରମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି, ଆମ ଫିଲ୍ମକୁ ସକ୍ସେସଫୁଲ୍ ହେବାରେ ଆପଣମାନେ ସାହାଯ୍ୟ କରନ୍ତି। କିନ୍ତୁ ସେହି ସମୟରେ ଅନେକଙ୍କ ଭିତରୁ କିଛି କାଁ ବା ଜଣେ ଜଣେ ବି ମୁଁ ଦେଖିଛି। ମୋର ତ ଫିଲ୍ମ ଏତେ ବର୍ଷ ହେବ ଆସିନାହିଁ, ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କିଛି ସେମିତି ନାହିଁ। ବଟ୍ ମୁଁ କିଛି ସମୟରେ ଦେଖିଛି କେତେ ଜଣ ମାନେ ସେମାନେ they are not certified critics, but they come forward and speak on films. ମାନେ ବିଭିନ୍ନ ଫିଲ୍ମ ବିଷୟରେ ସେମାନେ କହିବାକୁ ଭଲ ପାଉଛନ୍ତି। ଏବଂ ପ୍ରତି ଫିଲ୍ମ ଆଜ୍ଞା, ଯଦି ଗୋଟେ ଫିଲ୍ମ ନ ବି ଚାଲେ ନା, ତା ଦେହରେ କିଛି 1 ପରସେଣ୍ଟର ତ ଗୋଟେ ପଜିଟିଭ୍ ଜିନିଷ ଥାଇପାରେ।
ପରିଶ୍ରମଟି ଜଣେ ଲୋକ ଝାଳ ତ ବୁହାଇଛି, ପରିଶ୍ରମ କରିଛି, ତାକୁ ଆଗେ ପ୍ରଶଂସା କରିବା ଦରକାର ଆମର। ଆଣ୍ଡ ଏଇ ଯେଉଁ ସେଲ୍ଫ ଆକ୍ଲେମ୍ଡ କ୍ରିଟିକ୍ସ, ସେମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜଣେ ଭାଇ ହିସାବରେ କି do not criticize every movie just to gain your viewerships. So it is very bad, କାରଣ ଗୋଟେ ପ୍ରଡ୍ୟୁସର ବହୁତ ଟଙ୍କା ଲଗେଇଥାନ୍ତି, ଗୋଟେ ଡାଇରେକ୍ଟର କେତେ ପରିଶ୍ରମ, ଏଣ୍ଟାୟାର ଟିମ୍ କେତେ ପରିଶ୍ରମ କରିଥାଏ, ଗଣମାଧ୍ୟମଙ୍କର କେତେ ସେଥିରେ ଭୂମିକା ବଡ଼ ରହିଆସିଛି। ସୋ ତାକୁ ଆମେ ପଜିଟିଭଲି କେମିତି ୟୁଟିଲାଇଜ୍ କରିବା, ତାହେଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିବ।
ଆପଣ ଯୋଉ କପି ପେଷ୍ଟ କଥା କହୁଛନ୍ତି ଲଣ୍ଡନ?
ନାଇଁ, ଖାଲି ମୁଁ କୌଣସି କପି ପେଷ୍ଟ କଥା ବି ମୁଁ କହୁନି, ମୁଁ ଇନ୍ ଜେନେରାଲ କହୁଛି।
ଏଇଟା ବି କହିଦେଉଛି, ଏ ସିନେମା କୌଣସି ଭାଷାର ସିନେମାରୁ କପି କରାହେଇନାହିଁ। ଏହାର କାହାଣୀକାର ତାପସ ସରଘରିଆ ନିଜେ, ମୁଁ ନିଜେ କାହାଣୀ ଲେଖିଛି ଏବଂ ଯଦି କେଉଁଠି କେବେ କାହାର କପି ବୋଲି ଜଣାପଡ଼ିଲା, ତାହେଲେ ତା ପାଇଁ ମୁଁ ନିଜେ ଦାୟୀ ବୋଲି ଗ୍ରହଣ।
ଆଣ୍ଡ ଲଣ୍ଡନରେ ସୁଟିଂ କରିକି ଯେତେବେଳେ ଆମେ ଫେରୁଥିଲୁ, ମୋର ମନେ ଅଛି, ଆମର ଲାଷ୍ଟ ଡେ ଅଫ୍ ସୁଟିଂ ଲଣ୍ଡନରେ ସରିଲା, ସେଦିନ ସମସ୍ତେ ହୋଟେଲ ରୁମ୍କୁ ପଳେଇଲେ। ମୁଁ, ତାପସ ଆଉ ସରୋଜ ପରିଡ଼ା ଭାଇ ବୋଲି ଜଣେ ଆମର ଆର୍ଟିଷ୍ଟ ଅଛନ୍ତି, ଆମେ ସେଠି ଗୋଟେ ଟ୍ରେନରେ, ମେଟ୍ରୋ ଟ୍ରେନରେ ଟ୍ରାଭେଲ୍ କଲା ବେଳକୁ
ତାର ଭିଡ଼ିଓ ବି ଅଛି।
ଆମର ପ୍ଲାନିଂ ଥିଲା କି ଓଡ଼ିଶା ପୋର୍ସନର ଷ୍ଟୋରି ଆଉ କାହାଣୀର ବ୍ୟାକଡ୍ରପଟା ଗୋଟେ ଭିନ୍ନ ପ୍ରକାର କରିବାର, but looking at the development with the subject,
ସେଠି ସୁଟିଂ କରିସାରିଲା ପରେ ମୋତେ ଫିଲ୍
ତାଙ୍କୁ ଲାଗିଲା କି ନାଇଁ, ଆମେ ଭାଇ ମୟୂରଭଞ୍ଜରେ କରିବା, ଆମର ଛଉ ନୃତ୍ୟ ଦେଖେଇବା।
ଆମ ଓଡ଼ିଶାର ଟ୍ରାଡିସନକୁ ବି ଆ ଭିତରେ ଆଣିଲେ ଆଉ ଟିକେ ଗ୍ଲାଞ୍ଜର ଆସିପାରିବ। ତେଣୁ ସେଇଦିନ ଲଣ୍ଡନର ଲାଷ୍ଟ ଡେ ସୁଟିଂରେ ବି ଷ୍ଟୋରି ଚେଞ୍ଜ କରିଛି ଏବଂ ଇମ୍ପ୍ରୋଭାଇଜେସନ୍ ହେଇଛି, ଯାହାଫଳରେ ପ୍ରଡ୍ୟୁସର ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ନାଇଁ, ଆପଣ କରନ୍ତୁ, ଯାହା ଭାବୁଛନ୍ତି କରନ୍ତୁ। ଆଣ୍ଡ ଏଠି ଓଡ଼ିଶାରେ ଆସିକି ଆମେ ପୁଣି ଆଉ ଥରେ ସ୍କ୍ରିପ୍ଟ କରି ତାକୁ ସୁଟ୍ କରିଛୁ। ସୋ ଏମିତି ଏତେ ବଡ଼ ପରିଶ୍ରମ କରିସାରିଲା ପରେ ଯେତେବେଳେ କିଏ ଜଣେ କହିଦିଏ ଏଇ ସିନେମାରୁ କପି କରିଛି, ସେ ସିନେମାରୁ କପି କରିଛି, ଆଜ୍ଞା ମୁଁ ବି ୟୁଟ୍ୟୁବ୍ ଦେଖୁଛି, ମୁଁ ବି ସଚେତନ ଅଛି ଯେ ନାଇଁ, ମୋ ବିଷୟରେ କିଏ ଗୋଟେ କ'ଣ କହିଦେବ। ମୁଁ ବି ଏତେ ରେସ୍ପନ୍ସିବଲ୍ ଡାଇରେକ୍ଟର ବୋଲି ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ମୁଁ ବି ନିଜେ ଜାଣୁଛି ଯେ କପି ସିନେମା ଦର୍ଶକ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ମୁଁ କାହିଁକି କରିବି? ଏବଂ
ମୁଁ ବି କମିଟ୍ କରିଛି ତପସ୍ୱୀ, କଥାବାର୍ତ୍ତା ହେଇଥିଲି, କରିବି ହିଁ ନାହିଁ।
କାହାଣୀ ମୁଁ ତିଆରି କରିକି ଆଗରୁ ମଧ୍ୟ ଦର୍ଶକଙ୍କୁ ଦେଇଛି, ଦର୍ଶକ ପସନ୍ଦ କରିଛନ୍ତି। ତେଣୁ ଏଇଟା କୌଣସି ପ୍ରକାର କପି ସିନେମା ନୁହଁ।
ଆଉ କିଛି କାହାର ଅଛି? Director sir.
ତାପରେ ସେଇଠି ପୁରା ସେ
ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ଯେମିତି ଆପଣ ଫେସବୁକରେ ପୋଷ୍ଟ ମଧ୍ୟ କରିଥିଲେ।
ମୁଁ ଅଛି।
ଯେତେବେଳେ ଏଇଠି ଥାଉ ତାପସ।
ଲଭ୍ ଇନ୍ ଲଣ୍ଡନ ସ୍ଥଗିତ ରଖାଯାଇଛି ବାଲେଶ୍ୱର।
ଆଜ୍ଞା, ଗତ 2 ତାରିଖ ଦିନ ଯେଉଁ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ, ଟ୍ରେନ୍ ଆକ୍ସିଡେଣ୍ଟ, ତା ଦ୍ୱାରା ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ କେହି କହିପାରିବାନି କି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ ମୁଡ଼ରେ ଆମେ ଅଛୁ। କିନ୍ତୁ ହଁ, ସିନେମାଟି ବହୁତ ବ୍ୟୟବହୁଳ ହେଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ। ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। କିନ୍ତୁ ଆମେ ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁ କି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା, ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା ବି ତା ସହିତ କହିବି କି କ୍ଷତି ଅପୂରଣୀୟ କ୍ଷତି, ଯେଉଁ ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ। କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ ସେତିକି କରିବୁ। ଆମ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ନିଷ୍ପତ୍ତି ନେଲେ ପୁରା ଏଣ୍ଟାୟାର ଟିମ୍ ସହିତ ମିଶିକି କି ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ, ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ, ସୋ that ସେଇଟା ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର କିଛି କାମରେ ଲାଗିପାରୁ।
ତାହେଲେ ରିଲିଜ୍ କେବେ ହେଉଛି?
ଏ ଫିଲ୍ମଟି ରିଲିଜ୍ ହେଉଛି 13 ଜୁନ୍ 2023ରେ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ କି ଯଦି ବୁକ୍ ମାଇ ଶୋ ବୋଲି ଗୋଟେ ମୋବାଇଲ ଆପ୍ ଅଛି, ତାକୁ ଯଦି ଆପଣ ୱେବସାଇଟ୍ରେ ବି ଯାଇକି ଚେକ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରେଣ୍ଡିଂ ହେଉଛି ସେକେଣ୍ଡ ନମ୍ବରରେ। ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଗୋଟେ ବଡ଼ ସିନେମା ଆସୁଛି ଯେଉଁଟା, ସେଟା 1 ନମ୍ବରରେ ରହିଥିଲେ। 2 ନମ୍ବରରେ, ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ ରହିଛି ଏବଂ ତା ଆଖାପାଖରେ ଓଡ଼ିଆ ସିନେମା ଆଉ କିଛି ନାହିଁ। So we have been on trend, ଆମେ ଟ୍ରେଣ୍ଡରେ ଅଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲା, ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିପାରିବ ନିଜର।
ଆପଣ ପର୍ସନାଲି ଦେଖିଛନ୍ତି କିଛି?
ଟ୍ରେନ୍ ଟ୍ରାଜେଡି ପର୍ସନ
ଆଜ୍ଞା, I have tried my best. ମୁଁ ନିଜେ ଡାଇବେଟିକ୍ ଯେହେତୁ ମୁଁ ରକ୍ତଦାନ କରିପାରିବିନି। ବହୁତ ଜଣ ଆପଣମାନେ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, କାରଣ ମୁଁ ରକ୍ତଦାନ ଯେବେଠୁ ମୁଁ କରିବା କଥା ମୋ ଜୀବନରେ କେବେ କରିପାରିନି, କାରଣ ମୋତେ 17 ବର୍ଷ ବୟସରୁ ମଧୁମେହ ରୋଗରେ ମୁଁ ପୀଡ଼ିତ ହେଇଥିଲି, ସେବେଠୁ ଇନ୍ସୁଲିନ୍ ନେଉଛି। ଆଉ ଯେହେତୁ 18 ବର୍ଷ ପରଠୁ ଜଣେ ବ୍ଲଡ଼ ଦେଇପାରିବ, so I have been very unfortunate enough, ମୁଁ ବ୍ଲଡ଼ କେବେ କାହାକୁ ଦେଇପାରି ନାହିଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି, ଯଦି ବା ମୋ ଫ୍ୟାନ୍ସମାନଙ୍କ ଥ୍ରୁରୁ ହେଉ ବା ମୋର ସାଙ୍ଗସାଥିମାନଙ୍କ ଥ୍ରୁରୁ ହେଉ, କିଛି କହିକି କାହାକୁ ସମସ୍ତଙ୍କୁ ମୋଟିଭେଟ୍ କରିକି ବ୍ଲଡ଼ ଡୋନେଟ୍ କରିବା ପାଇଁକି ଆଗକୁ ଆସନ୍ତୁ। ତ ସେଥିପାଇଁକି ମୁଁ ସବୁବେଳେ ମୋ ଚେଷ୍ଟା ଜାରି ରଖିଛି ଆଣ୍ଡ ଏବେ ବି କରିଛୁ ଆମେ। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଦିନ I had personally visited Cuttack SCB Medical ପେସେଣ୍ଟସ୍ମାନଙ୍କୁ ଦେଖିବା ପାଇଁକି। ଆଣ୍ଡ ସେତେବେଳକୁ ସେଦିନ ତ ସକାଳ ହେଇଗଲା, ସକାଳ ପର୍ଯ୍ୟନ୍ତ ବି ଚାଲୁଥାଏ ପେସେଣ୍ଟସ୍ମାନଙ୍କର ଆସିବାର। ଆଉ ସେ ଦୃଶ୍ୟ, ସେ ସମୟ କେବେ ବି ଜୀବନରେ ଭୁଲି ହେବ ନାହିଁ। ବସ୍ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ସେ କଷ୍ଟ ବା ସେ କ୍ଷତି କେବେ ବି ଆଉ କାହା ଜୀବନରେ ନ ଆସୁ। ବାକି ମୋ ତରଫରୁ ମୁଁ ଯାହାଟା କରିପାରିଛି ବା କରିପାରିବି ଆଗକୁ, ମୁଁ ନିଶ୍ଚିତ ଭାବରେ କରିବି। I have try to do my best. ଆଉ ଭଗବାନ ଯେମିତି ସିଂହକୁ ମାନେ ସିଂହ ଦେଇନଥାଏ, ତ ସେମିତି ଘୋଡ଼ାକୁ ସିଂହ ଦେଇନଥାଏ, sorry, I am so sorry. ତ ସେମିତି ମନରେ ଇଚ୍ଛା ଆଉ ବହୁତ ସବୁବେଳେ ଚାହେଁ କି ମାନେ ସବୁ ଲୋକଙ୍କୁ କେମିତି ସାହାଯ୍ୟ କରିପାରିବି କି, କିନ୍ତୁ ମଣିଷ ସବୁବେଳେ ଚାହିଁକି ବି ସବୁ ଜିନିଷ କରିପାରେନି। ବଟ୍ ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କର ସାହାଯ୍ୟ ସବୁବେଳେ କରିବାକୁ ଚେଷ୍ଟା କରିବି।
ରଜରେ ସିନେମା ରିଲିଜ ହେବ, କ'ଣ ରହିଛି, କେତୋଟି ହଲ୍ରେ?
ଯେହେତୁ ଆମ ସିନେମାଟି ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନର ଅଛି, ତେଣୁ ସେମାନେ ବହୁତ ଭଲ, ବହୁତ ଗୁଡ଼ାଏ ସିନେମା ହଲ୍ରେ ରିଲିଜ୍ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ମିନିମମ୍ ପାଖାପାଖି 50ଟି ସିନେମାରେ ରିଲିଜ୍ ହେବାର ଯୋଜନା ରହିଛି। ତେଣୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ହଲ୍ ବୁକିଂ ଚାଲିଛି। ଜଣାପଡ଼ିନି ଫାଇନାଲ୍ କେତେ ହଲ୍ରେ ହେବ, ମ୍ୟାକ୍ସିମମ୍ ହଲ୍ରେ ରିଲିଜ୍ ହେବ ବୋଲି ଆଶା କରାହେଉଛି।
କେତୋଟି ହଲ୍?
50 ପାଖାପାଖି ହଲ୍ରେ ହେବାର ଯୋଜନା ଅଛି। ତେଣୁ କେତେ ହେବ ସେଇଟା ଫାଇନାଲ୍ ଜଣାପଡ଼ିନାହିଁ, ଆହୁରି ଟାଇମ୍ ଅଛି, ପାଖାପାଖି ଆହୁରି 5-6 ଦିନର ସମୟ। ତେଣୁ ଆହୁରି କିଛି ହଲ୍ ମିଳିବ ବୋଲି ଆଶା କରାଯାଉଛି।
ସବୁଠୁ ବଡ଼ ଜିନିଷ ହେଉଛି, ରଜରେ ସମସ୍ତେ ଚାହିଁ ବସିଥାନ୍ତି ଗୋଟେ ସିନେମା ଭଲ ଆସୁ, ଆଉ ଆଟଲିଷ୍ଟ ମାନେ ହିନ୍ଦୀ ସିନେମା ସହିତ ବି ଲୋକ ଓଡ଼ିଆ ଦେଖିବା ପାଇଁ ଯିବେ, କାରଣ ଏଇ କ୍ରେଜ୍ଟାକୁ ମାନେ ସବୁବେଳେ ରହିଥାଏ। ତ କେତେ ଲୋକଙ୍କ ମନକୁ ଆକୃଷ୍ଟ କରିବ ବୋଲି ସିନେମା?
ନିଶ୍ଚିତ ରଜରେ ଦର୍ଶକ ଦେଖିବା ପାଇଁ ଯେମିତି ସିନେମା ଦେଖିବାକୁ ପସନ୍ଦ କରନ୍ତି, ପୁରା ପରିବାର ନେଇକି ଯାଇକି ସିନେମା ହଲ୍ରେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଦର୍ଶକଙ୍କୁ ନଜରରେ ରଖିକି ସିନେମା ତିଆରି କରାହେଇଛି। ଏବଂ ଅନୁଭବ ଭାଇଙ୍କର ଏତେ ଦିନ ପରେ ଗୋଟେ କମ୍ବ୍ୟାକ୍ ସିନେମା ହେଉଛି, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆହେଇଛି ଯେ ତାଙ୍କ ଫ୍ୟାନ୍ସ ମାନେ କେମିତି ସାଟିସ୍ଫାଏ ହେବେ ଏବଂ ଭଲ ପାଇବା ଦେବେ, ସେଥିପାଇଁ ବହୁତ ଧ୍ୟାନ ଦିଆହେଇଛି। ଗୀତ ଗୁଡ଼ିକ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ତେଣୁ ଆଶା ଅଛି ରଜରେ ଏ ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।
Love in London, love in Odisha.
ଓଡ଼ିଶାବାସୀ ଲଣ୍ଡନ ଦେଖିବେ ଏବଂ ଲଣ୍ଡନକୁ ବହୁତ ପସନ୍ଦ କରିବେ, କାହିଁକିନା ଆମ ଓଡ଼ିଆ ଲୋକ ଯାଇକି ସମସ୍ତେ ଆମେ ଲଣ୍ଡନରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ, ଆମ ଓଡ଼ିଶାକୁ ଲଣ୍ଡନ ଦରବାରରେ ପହଞ୍ଚେଇଛୁ। ତେଣୁ ଗୋଟେ ଅଲଗା ଅନୁଭୂତି ନିଶ୍ଚୟ ହେବ। ଫ୍ରେମ୍ରୁ ଆରମ୍ଭ କରିକି ସିନେମାର କାହାଣୀରେ ବି ବହୁତ ନୂତନତ୍ୱ ଅଛି, ଦେଖିଲେ ନିଶ୍ଚିତ ଭାବରେ ଫିଲ୍ କରିବେ ସେସବୁ ଜିନିଷ।
ଗୋଟେ ଓଡ଼ିଆ ସିନେମାର ନାଁ ଲଭ୍ ଇନ୍ ଲଣ୍ଡନ?
ଲଣ୍ଡନରେ ସୁଟ୍ ହେବାର ପ୍ଲାନ୍ ହେଲା ଏବଂ ଲଣ୍ଡନର ବେସ୍ରେ କାହାଣୀ ହେଲା। ତେଣୁ ଲଭ୍ଟା ଯେହେତୁ ଲଣ୍ଡନରେ ହିଁ ପୁରା 80% ସିନେମାର ଲଣ୍ଡନରେ ସୁଟ୍ ହେଲା, ତେଣୁ ଲଭ୍ ଇନ୍ ଲଣ୍ଡନ ନାଁ ଦେଲୁ। ସେମିତି କିଛି କାହାଣୀର ଡିମାଣ୍ଡ ଅନୁସାରେ ନାଁ ଦିଆଯାଏ, ତେଣୁ ସେଇ ହିସାବରେ ଲଭ୍ ଇନ୍ ଲଣ୍ଡନ ନାଁ ଦିଆହେଇଛି।
ମିମିକ୍ରି ଆସୁଛି ଯେଉଁଥିରେ କି ଯୋଡ଼ି କହୁଛନ୍ତି କପି ସିନେମା।
ନାଇଁ, କପି ସିନେମା ନୁହଁ। ମୁଁ ଏଇଟା ମଧ୍ୟ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, କାହାଣୀ ମୁଁ ନିଜେ ଲେଖିଛି। ତେଣୁ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ଏଥିରେ ମିଛ କହିବାର କିଛି ନାହିଁ। କାହାଣୀ କୌଣସି ସିନେମାରୁ ଅନୁପ୍ରାଣିତ ହେଇନାହିଁ କି କୌଣସି ସିନେମାରୁ କପି ହେଇନାହିଁ। Thank you.